ଶର୍ମା, ବିରାଟ କୋହଲି 2027 ବିଶ୍ବକପ ଖେଳିବେ କି ନାହିଁ, ମୁହଁ ଖୋଲିଲେ ନୂଆ କ୍ୟାପ୍ଟେନ ଶୁଭମନ ଗିଲ୍। ଜି ହଁ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟର ନିୟନ୍ତ୍ରଣ ବୋର୍ଡ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରିଛି। ଶୁଭମନ ଗିଲ୍କୁ କ୍ୟାପ୍ଟେନ ଘୋଷଣା ପରେ ରୋହିତ ଶର୍ମା, ବିରାଟ କୋହଲି 2027 ବିଶ୍ବକପ ଖେଳିବେ କି ନାହିଁ, ଏନେଇ ସସ୍ପେନ୍ସ ଦେଖାଦେଇଛି। ଅବଶ୍ୟ ଦୁଇ ପ୍ଲେୟାର ଏନେଇ କୌଣସି ମତ ରଖିନଥିବା ବେଳେ ଆଜି ମୁହଁ ଖୋଲିଛନ୍ତି ନୂଆ ଓଡିଆଇ ଅଧିନାୟକ କ୍ୟାପ୍ଟେନ ଗିଲ୍। ଏପର୍ଯ୍ୟନ୍ତ ଦିନିକିଆରୁ ଅବସର ଘୋଷଣା କରିନାହାନ୍ତି କିମ୍ବା ସେମାନେ 2027 ବିଶ୍ବକପ ପର୍ଯ୍ୟନ୍ତ କ୍ରିକେଟ ଖେଳି ଜାରି ରଖିବେ ବୋଲି ମଧ୍ୟ କହିନାହାନ୍ତି। ଭାରତୀୟ ଦଳ ପରିଚାଳନା ଏବଂ ଚୟନକର୍ତ୍ତାମାନେ 2027 ଓଡ଼ିଆ ବିଶ୍ୱକପ ପାଇଁ ଯୁବ କ୍ରିକେଟର ଏକ ଶକ୍ତିଶାଳୀ ଟିମ୍ ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛି। ଏହି ସମୟରେ ଶୁଭମନଙ୍କ ବୟାନ ହଇଚଇ ସୃଷ୍ଟି କରିଛି। ଶୁଭମନ ଗିଲ୍ ସ୍ପଷ୍ଟ କରିଛନ୍ତି ଯେ ବିରାଟ କୋହଲି ଏବଂ ରୋହିତ ଶର୍ମା 2027 ବିଶ୍ୱକପ ଖେଳିବେ କି ନାହିଁ। ଶୁକ୍ରବାରଠାରୁ ଆରମ୍ଭ ହେଉଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଶୁଭମନ ଗିଲ୍ 2027 ବିଶ୍ୱକପ ପାଇଁ ଟିମ୍ ଇଣ୍ଡିଆର ଯୋଜନା ବିଷୟରେ ଆଲୋଚନା କରିଥିଲେ। ଗିଲ୍ 2027 ବିଶ୍ୱକପରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଖେଳିବେ କି ନାହିଁ, ସେ ବିଷୟରେ ପ୍ରଶ୍ନରେ ମଧ୍ୟ ଉତ୍ତର ଦେଇଥିଲେ। ଟିମ୍ ଇଣ୍ଡିଆର ଦିନିକିଆ ଏବଂ ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍ କ୍ରିକେଟ ପ୍ରଶଂସକଙ୍କୁ ଆଶ୍ୱସ୍ତ କରିଛନ୍ତି ଯେ ରୋହିତ ଶର୍ମା ଓ ବିରାଟ କୋହଲି 2027 ଦିନିକିଆ ବିଶ୍ୱକପ ପାଇଁ ରେସ୍ରେ ଅଛନ୍ତି। ଶୁଭମନ ଗିଲ୍ କ୍ରିକେଟ ପ୍ରଶଂସକଙ୍କ ଦ୍ୱନ୍ଦ୍ୱକୁ ଦୂର କରି ସ୍ପଷ୍ଟ କରି କହିଛନ୍ତି ଯେ ରୋହିତ ଶର୍ମା ଓ ବିରାଟ କୋହଲି ଭାରତର ଓଡିଆଇ କ୍ରିକେଟର ଅଂଶ ରହିବେ। ଏହା ବ୍ୟତୀତ ଏହି ଉଭୟ ଅଭିଜ୍ଞ ଖେଳାଳି 2027 ଓଡ଼ିଆ ବିଶ୍ୱକପ ରେସ୍ରେ ମଧ୍ୟ ଅଛନ୍ତି। ଶୁଭମନ ଗିଲ୍ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପରି ଅଭିଜ୍ଞତା ଏବଂ ପ୍ରତିଭା ବହୁତ କମ୍ ଖେଳାଳି ପାଖରେ ଅଛି। ଭାରତ ପାଇଁ ଏତେ ମ୍ୟାଚ୍ ଜିତାଇଥିବା ଖେଳାଳିଙ୍କ ସଂଖ୍ୟା ବହୁତ କମ୍। ମୁଁ ବିଶ୍ୱାସ କରେ ଯେ ବିଶ୍ୱର ବହୁତ କମ୍ ଖେଳାଳିଙ୍କ ପାଖରେ ଏପରି ପ୍ରକାରର ପ୍ରତିଭା, ଗୁଣ ଓ ଅଭିଜ୍ଞତା ଅଛି। ସେମାନେ 2027 ଓଡ଼ିଆ ବିଶ୍ୱକପ ରେସ୍ରେ ମଧ୍ୟ ଅଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ ସିରିଜରେ ଭାରତୀୟ ଦଳର ନେତୃତ୍ୱ ନେବେ ନୂତନ ଅଧିନାୟକ ଶୁଭମନ ଗିଲ୍। ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ପରି ଅଭିଜ୍ଞ ଭାରତୀୟ ବ୍ୟାଟ୍ସମ୍ୟାନ୍ ଏବଂ ଗିଲ୍ଙ୍କ ଅଧିନାୟକତ୍ୱରେ ଖେଳିବେ। ଗିଲ୍ କହିଛନ୍ତି ଯେ ରୋହିତ ଶର୍ମାଙ୍କ ପରି ଡ୍ରେସିଂ ରୁମ୍ରେ ଏକ ଶାନ୍ତ ପରିବେଶ ବଜାୟ ରଖିବାକୁ ଚେଷ୍ଟା କରିବେ। ବିରାଟ କୋହଲି ଓ ରୋହିତ ଶର୍ମା ଟେଷ୍ଟ ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟି ଆନ୍ତର୍ଜାତିକ ଅବସର ନେଇସାରିଛନ୍ତି ଓ ବର୍ତ୍ତମାନ ସେ କେବଳ ଦିନିକିଆ ଆନ୍ତର୍ଜାତିକ କ୍ରିକେଟରେ ଜଡ଼ିତ ଅଛନ୍ତି। ଆଜିକାଲି ଦିନିକିଆ ଆନ୍ତର୍ଜାତିକ ମ୍ୟାଚ୍ ସଂଖ୍ୟା ବହୁତ କମ୍ ହ୍ରାସ ପାଇଛି। ତେଣୁ ଆନ୍ତର୍ଜାତିକ କ୍ରିକେଟରେ ସେମାନଙ୍କର ଉପସ୍ଥିତି ବଜାୟ ରଖିବା ବିରାଟ କୋହଲି ଓ ରୋହିତ ଶର୍ମା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ମଧ୍ୟ ହେବ। ଜି ହଁ ଦର୍ଶକ ବନ୍ଧୁ, 2027 ଓଡିଆଇ ବିଶ୍ୱକପ୍ ଖେଳିବେ କି ନାହିଁ, ସେ ନେଇ ବଡ଼ ଖୁଲାସା କଲେ ଭାରତର ନୂତନ ଓଡିଆଇ କ୍ୟାପ୍ଟେନ ଶୁଭମନ ଗିଲ୍। ଜି ହଁ ଦର୍ଶକ ବନ୍ଧୁ, ଯେତେବେଳେ ଭାରତର ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ଓଡିଆଇ ସିରିଜ ପାଇଁ ସ୍କ୍ୱାଡ୍ ମଧ୍ୟ ଘୋଷଣା ହୋଇସାରିଛି। ଏଥିରେ ବିରାଟ କୋହଲି, ରୋହିତ ଶର୍ମା ବର୍ତ୍ତମାନ ବାପସ କରିଛନ୍ତି, କିନ୍ତୁ ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ ପଦରେ ହଟାଇ ଦିଆଯାଇଛି ଆଉ ଶୁଭମନ ଗିଲ୍କୁ ନୂଆ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ଶୁଭମନ ଗିଲ୍ଙ୍କୁ ଯେତେବେଳେ ପଚରାଯାଇଥିଲା 2027 ବିଶ୍ୱକପରେ ରୋହିତ ଶର୍ମା, ବିରାଟ କୋହଲି ଖେଳିବେ କି ନାହିଁ, ସେ କହିଥିଲେ ଏମିତି ପ୍ରତିଭା ବା ମାନେ ଅଭିଜ୍ଞ ଖେଳାଳି ବହୁତ କମ୍ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ୱାର୍ଲଡ କପ୍ ରେସ୍ରେ ମଧ୍ୟ ଅଛନ୍ତି ଆଉ ଏମାନଙ୍କୁ ଓଡିଆଇ କ୍ରିକେଟ ଜାରି ରଖିବେ ବୋଲି ମୋର ଆଶା। ଏମିତି ବଡ଼ ବକ୍ତବ୍ୟ ଦେଇଛନ୍ତି ଯିଏକି ବିରାଟ କୋହଲି, ରୋହିତ ଶର୍ମାଙ୍କ ଭିତରେ କହିଛନ୍ତି ଶୁଭମନ ଗିଲ୍। ଦର୍ଶକ ବନ୍ଧୁ, ଯାହା ଫ୍ୟାନ୍ସଙ୍କ ମାନେ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ଯେ ଓଡିଆଇ ବିଶ୍ୱକପ୍ ଖେଳିବେ ରୋହିତ ଶର୍ମା ଏବଂ ବିରାଟ କୋହଲି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରେ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।